ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ଦଳିତ ମହିଳା ଓ କନ୍ୟା ଶିଶୁଙ୍କୁ ନ୍ୟାୟ ଦାବିରେ ଦଳିତ ମହିଳା ମଞ୍ଚର ପ୍ରେସ ମିଟ। ସର୍ବଭାରତୀୟ ଦଳିତ ମହିଳା ଅଧିକାର ମଞ୍ଚ ଓଡ଼ିଶା ଶାଖା ତରଫରୁ ଯୌନ ଶୋଷଣର ଶିକାର ହେଉଥିବା ଦଳିତ ମହିଳା ଓ ଶିଶୁ କନ୍ୟାମାନଙ୍କୁ ପ୍ରଶାସନିକ କଳ ନ୍ୟାୟ ପ୍ରଦାନରେ ବିଳମ୍ବିତା ନେଇ ଭୁବନେଶ୍ୱର ସ୍ଥିତ ବୁଦ୍ଧବିହାର ଶାଖା କାର୍ଯ୍ୟାଳୟରେ ବୁଧବାର ଦିନ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରାଯାଇଥିଲା। ମଞ୍ଚର ରାଜ୍ୟ ସଂଯୋଜିକା ଶଶୀ ମାନସୀ ସିଂଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସମ୍ମିଳନୀରେ ଆଇନଜୀବୀ ତାପସ ଦ୍ୱିବେଦୀ, ଶିକ୍ଷାବିତ୍ ବିଜୟ କୁମାର ବହିଦାର, ମାନବାଧିକାର କର୍ମୀ ବିଶ୍ୱନାଥ ପାତ୍ର, ମଞ୍ଚର କଟକ ଶାଖା ସଭ୍ୟା ନୟନା ନାୟକ ଆଦି ଯୋଗ ଦେଇଥିଲେ। ରାଜ୍ୟ ପ୍ରଶାସନ ଦଳିତଙ୍କ ନ୍ୟାୟିକ ପ୍ରକ୍ରିୟାରେ ଅବହେଳା ପ୍ରଦର୍ଶନ କରି ଅଭିଯୁକ୍ତମାନଙ୍କୁ ଘଣ୍ଟ ଘୋଡ଼ାଇ ନିର୍ଯାତିତ ଦଳିତ ମହିଳା ଓ ଶିଶୁକନ୍ୟାମାନଙ୍କ ଆଇନଗତ ଓ ଆର୍ଥିକ ସହାୟତାର ଦିଗକୁ ବାଟବଣା କରୁଛି। କନ୍ଧମାଳ ଜିଲ୍ଲା ବ୍ରାହ୍ମଣୀ ଥାନା ଅଞ୍ଚଳର ମହିଳାଙ୍କୁ ଅପହରଣ କରି ଧର୍ଷଣ ପରେ ହତ୍ୟା ଓ ସେହି ଠିକଣାର ଛାତ୍ରୀଙ୍କର କଟକ ଚାଉଳିଆଗଞ୍ଜ କନ୍ୟାଶ୍ରମରେ ଯୌନ ଶୋଷଣ ପରେ ମୃତ୍ୟୁ ହୋଇଥିଲା। ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁର ଥାନା ଅଧୀନସ୍ଥ ଶିଶୁକନ୍ୟା ଶ୍ରମିକଙ୍କୁ ବିଏମ୍ସି କମିଶନର ବାସଭବନ ଯୌନ ନିର୍ଯାତନା, କଟକ ଜିଲ୍ଲା ବାଙ୍କି ଥାନାର ନାବାଳିକାକୁ କାମ ଯୋଗାଇ ଦେବା ନାଁରେ ଦଲାଲମାନେ ବାଲେଶ୍ୱର ବେଶ୍ୟାଳୟରେ ବିକ୍ରି ଓ ପରେ ଛାତ ତଳକୁ ଠେଲି ଦେବାକୁ ପଙ୍ଗୁ ହେବା ଭଳି ଘଟଣାଗୁଡ଼ିକ ସାମ୍ବାଦିକ ସମ୍ମିଳନୀରେ ଉପସ୍ଥାପିତ କରିଥିଲେ। ସର୍ବୋପରି ସମାଜର ସାମାଜିକ ବ୍ୟବସ୍ଥାର ପଛରେ ରହୁଥିବା ଅନୁସୂଚିତ ଜାତି ଓ ଜନଜାତି ବର୍ଗର ଲୋକମାନଙ୍କ ଅଗ୍ରଗତି କଥା ମୁହଁରେ କହୁଥିବା ରାଜ୍ୟ ସରକାରଙ୍କ ଆନ୍ତରିକତା ବିହୀନର ପ୍ରତିଛବି ପ୍ରଦର୍ଶିତ କଲାଭଳି ଅନୁମେୟ ହେଉଛି।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।